ଗୋଟିଏ ପଟେ ବିଦେଶୀମାନେ ଆସି ଓଡ଼ିଶାରେ ଧୂଆଁ ବିହୀନ ଦୀପାବଳି ପାଇଁ, ବାଣ ବିହୀନ ଦୀପାବଳି ପାଇଁ, ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ଆହ୍ୱାନ ଦେଉଛନ୍ତି। ଏପଟେ କିନ୍ତୁ ଆଜି ଦୀପାବଳି ଅବସରରେ ବାଣ ଫୁଟାଇବାର ପ୍ରଥା ଓ ପରମ୍ପରା ଯେହେତୁ ଅଛି, ତେଣୁ ବାଣ ବଜାରରେ ଭିଡ଼। 2-3 ଦିନ ଧରି ଲଗାଣ ବର୍ଷା ବାଣ ବଜାରକୁ ଫିକା କରିଥିଲା। ତାପରେ ଯେଉଁ ଆଇନଗତ ପ୍ରକ୍ରିୟା ଗୁଡ଼ିକ ରହିଛି, ସେ ଆଧାରରେ ଲାଇସେନ୍ସ ସାର୍ଟିଫିକେଟ୍ ନ ମିଳିବାରୁ ମଧ୍ୟ ଅନେକ ଦୋକାନୀ ବାଣ ଦୋକାନ ଖୋଲି ପାରିନଥିଲେ। କିନ୍ତୁ ଆଜି ଅନେକ ଗୁଡ଼ିଏ ବାଣ ଦୋକାନ ଖୋଲିଛି ଏବଂ ଧୀରେ ଧୀରେ ଭିଡ଼ ବି ହେଉଛି। ବିଶେଷ କରି ଛୋଟ ପିଲାମାନେ ବାଣ କିଣିବା ପାଇଁ ଅଭିଭାବକଙ୍କ ଆଗରେ ଜିଦ୍ ଧରିବା ପରେ ଅନେକ ଲୋକ ବାଣ କିଣିବା ପାଇଁ ବାଣ ବଜାରରେ ଭିଡ଼ କରୁଛନ୍ତି। ନୂଆ ନୂଆ ପ୍ରକାରର ବାଣ ମଧ୍ୟ ବଜାରକୁ ଆସିଛି। ତ କେମିତି ରହିଛି ବାଣ ବିକ୍ରିର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଭୁବନେଶ୍ୱରର 8 ନମ୍ବର ବାଣ ବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଗୋଟେ ବାଣ ନ ଫୁଟାଇବା ପାଇଁ ବଡ଼ ସଚେତନତା ସୃଷ୍ଟି କରାଯାଉଛି, ପ୍ରଦୂଷଣ ମୁକ୍ତ, ଧୂଆଁ ମୁକ୍ତ, ବାଣ ମୁକ୍ତ ଦୀପାବଳି ପାଇଁ ଆହ୍ୱାନ ଦିଆଯାଉଛି। ତଥାପି ଯେହେତୁ ପ୍ରଥା ଓ ପରମ୍ପରା ରହିଛି, ବାଣ ଟିକେ ନ ଫୁଟେଇଲେ ଦୀପାବଳି ଯେମିତି ଅଧୁରା ରହିଯାଏ, ଏମିତି ମାନସିକତା ଅନେକ ଲୋକଙ୍କର ରହୁଛି କି? ବାଣର ଦର କେମିତି ରହିଛି? ବାଣ ବଜାରରେ ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ୟୁନିଟ୍ 8ର ଗୋଟେ କଲ୍ୟାଣ ମଣ୍ଡପ, ଯୋଉ ବାଣ ମାର୍କେଟ, ସେଠି ଅଛୁ ଏବଂ ଯାହା ଆମେ ବୁଝୁଥିଲୁ, ଆମ ସାଙ୍ଗରେ ଦୋକାନୀ ଅଛନ୍ତି ସୂର୍ଯ୍ୟକାନ୍ତ ବାବୁ, ସେ କହିବେ। ସେ କହୁଥିଲେ ଗତ ଥର ଅପେକ୍ଷା ଏଥରକ ବିକ୍ରି ଟିକେ ବଢିଛି ଏବଂ ସେମାନଙ୍କ ପ୍ରାୟ କୌଣସି ଫଟକା ଜନିତ ବାଣ ଏଠି ନାହିଁ। ସେମାନେ କେବଳ ଆଲୋକ ଜନିତ ବାଣ ସବୁ ରଖିଛନ୍ତି। ଏଠି ବହୁତ ପିଲା ବି ଆସିଛନ୍ତି, ଯେଉଁମାନେ ଏନ୍ଜୟ କରୁଛନ୍ତି। ସେମାନେ ଯୋଉ ପ୍ରକାର ଫଟକା ଛାଡ଼ି ସେମାନେ ଝରଝରି ବାଣ, ଧବଧବି ବାଣ, ଅନ୍ୟାନ୍ୟ ବାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଚାଇନାରୁ ମଧ୍ୟ କେତେକ ବାଣ ଆସିଛି, ଯୋଉଗୁଡ଼ା ବ୍ୟାଟେରୀ ବାଣ, ବ୍ୟାଟେରୀ ଲାଇଟ୍। ସେ ଲାଇଟ୍ରେ ସେମାନେ ତାକୁ ଦେଖିବେ, ସେ ଲାଇଟ୍ରେ ସେମାନେ ଗୋଟେ ତାକୁ କ୍ଲିକ୍ କଲା ପରେ ଆପଣ ସୁଇଚ୍ ଅଛି, ତାକୁ ଯଦି ସେମାନେ ଦେଇ ଦେଉଛନ୍ତି, ସେଇଟା ଗୋଟେ ଲାଇଟ୍ ବି ଆସୁଛି। ମାତ୍ର 20 ଟଙ୍କା ଭଳି ପଡୁଛି। କିନ୍ତୁ ବଜାରରେ ଏଇ ଦୀପର ବହୁତ ଚାହିଦା ବର୍ତ୍ତମାନ ବଢିଛି। ଆମେ ବୁଝି ନେବା ଏକ୍ଜାକ୍ଟଲି, ସେ ଅଛନ୍ତି ବାଣ ଦୋକାନୀ ସୂର୍ଯ୍ୟକାନ୍ତ ବାବୁ, ତାଙ୍କଠୁ। ଆଜ୍ଞା, ଆପଣଙ୍କର ଗତ ବର୍ଷ ବି ବାଣ ବିକିଥିଲେ, ଏଥରକ ଲୋକଙ୍କ ପସନ୍ଦ କ'ଣ, କେମିତି ବିକ୍ରି ବଢିଛି?
ଦୋକାନ ନୁହଁ, ଆକ୍ଚୁଆଲି ଏଠି ଆମର ହେଉଛି ଦୀପ, ମାନେ ଦିଆ ଯେଉଁଟା କୁହାଯାଉଛି। କାଲକାଟାରୁ ଆମର ସବୁ ଭେରାଇଟି ଦୀପ ଆସୁଛି, ଆମର ପଦଶରୀ ପଡ଼ିରୁ କିଛି ବି ଦୀପ ଆସୁଛି। ତ ଆମେ କଲେକ୍ସନ୍ କରୁଛୁ, ଅଲ୍ ଭେରାଇଟି କଲେକ୍ସନ୍ କରିକି ଲୋକଙ୍କୁ ସଚେତନତା କରୁଛୁ ବାଣ ବିଷୟରେ। କାହିଁକିନା ଫଟୋକା ଆଜିକାଲି କାହାର ହାତ ହେଇଯାଉଛି, କାହାର ଆଖି ନଷ୍ଟ ହେଇଯାଉଛି, ବାରୁଦ ଛୋଟ ଛୋଟ ଜିନିଷରେ ବହୁତ କ୍ଷତି ହେଉଛି। ତ ଆମେ ଯେଉଁ ଦୀପ ଆଉ କ୍ୟାଣ୍ଡେଲ୍ ଏଥିରେ ରହିଛି ଲୋକଙ୍କୁ ସଚେତନ କରୁଛୁ। ଦୀପ କ୍ୟାଣ୍ଡେଲ୍ ଜାଳିଲେ କ'ଣ ଗୋଟେ ଘରଟା ମାନେ ଆଲୋକମୟ ହେବ ଆଉ ସୁନ୍ଦର ଦେଖାଯିବ। ବାଣଟା କ'ଣ ପଇସାକୁ ଫୋପାଡ଼ିବା ଆଉ ପଇସାକୁ ପୋଡ଼ିଦେବା।
ଆପଣଙ୍କର କୋଉ ପ୍ରକାର ଦୀପ ବା ଲାଇଟ୍ ଭଲ ବିକ୍ରି ହେଉଛି?
ଆମର ଏବେ ମଲ୍ଟି ଆଉ ରାଇସ୍ ଉପରେ କହିବାକୁ ଗଲେ ଭଲ ଚାଲିଛି। ଆଉ ବେସିକାଲି ଆଜିକାଲି ଛୁଆଙ୍କ ଯେଉଁ ଜେଲ୍ ଉପରେ ଆସୁଛି, ଦେଖନ୍ତୁ ଏଇ ଜିନିଷ ସବୁ, ଏସବୁ ମେଟେରିଆଲ ସବୁ ଭଲ ଆସୁଛି ଏବେ। ଆଉ ଦୀପ, ଦିଆ, ତେଲ।
ଆପଣ କହିବା କଥା ଲୋକମାନେ ଯୋଉଥିରେ ଭଲ ଲାଇଟ୍ ହେବ, ଖୁସି ଲାଗିବ, ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ହଁ, ନାଇଁ, ବେଶୀ ଆଲୋକ ମାନେ ଘର ସଜାଇଲେ କ'ଣ ଛାତ ଉପରେ ରାଇସ୍ ମାଳ ନେଇକି ପକାଉଛନ୍ତି। ତ ସେମାନେ ଦେଖୁଛନ୍ତି ତାଙ୍କ ଘରଟା କାହିଁକି ଅନନେସେସାରୀ ପଇସାଟା ବାଣରେ ପୋଡ଼ିଦେବା ଆଉ ସେ ପଇସାଟାକୁ ଆମେ ଘରଟା ସଜେଇବା। ତ ମୁଁ
ଆମେ ଦେଖୁଛୁ ଚାଇନାରୁ କିଛି ଏମିତି ଆସିଛି ଲାଇଟ୍, ସେ ସବୁରେ କ'ଣ ତାର ବିଶେଷତ୍ୱ ସବୁ ରହିଛି ସେ ଆଲୋକ?
ଚାଇନା କଥା କହିବାକୁ ଗଲେ, ଚାଇନା ତ ଆମ ପଡ଼ୋଶୀ ଦେଶ କହିଗଲେ, କାହିଁକିନା ଏବେ ମୋଦି ସରକାର ଯେଉଁ ତାଙ୍କ ସହିତ ମିଶିଲେ ପୁଣି, ତ ଚାଇନା ବି କିଛି ବ୍ୟାଡ୍ ନେଉଛି, କିଛି ନେଉଛି। ତ ସେଇ ଜିନିଷଟା ଆମେ ଚାଇନା ସହିତ ସମ୍ପର୍କ ବଢ଼ିଲେ ସିଏ ବି ଆମ ସହିତ ସମ୍ପର୍କ ବଢ଼େଇବ ଆଉ ପାଖାପାଖି ଏମିତି ପଡ଼ୋଶୀ ହେଇକି ରହିବା ଆମେ ସେଇଭଳି। ଆଉ ଚାଇନାକୁ ତ ଟୋଟାଲି ବନ୍ଦ କରିଦେଲେ ତ ଆମେ ଚଳିପାରିବାନି ନା, ସେ ହେଉଛି କଥା।
କିଛି ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ବାବୁ, ତୁମେ କ'ଣ ସବୁ ବାଣ ଆଜି କିଣିଲ?
ଆମେ ରସୁଣ ବାଣ କିଣିଲୁ, ଜଳିଜଳି ବାଣ କିଣିଲୁ, ଝିରିଝିରି ବାଣ କିଣିଲୁ ଆଉ
ଆଚ୍ଛା, ତୁମେ କୋଉ ବାଣ ସବୁ ଭଲ ପାଉଛ?
ମୁଁ ଏମିତି ବାଣ ଭଲ ପାଏ ଯେଉଁଟା ପ୍ରଦୂଷଣକୁ ଏତେ କ୍ଷତି ପହଞ୍ଚେଇବନି, ମାନେ ଯେମିତି ଝୁରଝୁରି ବାଣ ଆଉ ଏମିତି ଝୁରଝୁରି ବାଣ ମାନଙ୍କୁ ମୁଁ ଭଲ ପାଏ।
ଧବଧବି ବାଣ ଆଉ ଯୋଉ କ୍ୟାଣ୍ଡେଲ ଆସିଛି ବା ଚାଇନାର ଯୋଉ ଆସିଛି ଟର୍ଚ ବାଲା ଲାଇଟ୍, ଲାଇଟ୍ ଦବା ସୁଇଚ୍ ବାଲା, ସେଗୁଡ଼ା ନେଇଛ?
ହଁ, ନେବି, ଆସିଛି ନେବା ପାଇଁ ଆଉ ଏଠି ନେଇକି ଯିବି ଆଉ।
ତୁମେ କୋଉ ବାଣ ଭଲ ପାଉଛ ବା କୋଉ ଦୀପକୁ ଭଲ?
ମୋତେ ରସୁଣ ବାଣ, ଝରଝରି ବାଣ, ଚକ୍ରି ବାଣ ଆଉ ଏତିକି ଭଲ ଲାଗେ।
ଗୋଟେ ଛୋଟ ଝିଅ, ସିଏ କହୁଛି ଚକ୍ରି ବାଣ, ଝୁରଝୁରି ବାଣ, ଧବଧବି ବାଣ। ତା ଅର୍ଥ ସେ ବାଣ କହିଲେ ବି ଯୋଉ ଆଲୋକ ରିଲେଟେଡ୍ ଯୋଉଗୁଡ଼ିକ ଅଛି, ଆଲୋକ ଦଉଥିବା, ଲାଇଟ୍ ଦଉଥିବା ବାଣ ଗୁଡ଼ିକୁ ଭଲ ପାଉଛି। ଏବଂ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ବଢିଛି। ଆପଣ ଦେଖୁଥିବେ ବାଣ ଦୋକାନ ଏଠି ଚାରି ପାଞ୍ଚଟି ଅଛି, କୋଉଠି ତାଳ ଫଟକା ପ୍ରାୟ ନାହିଁ। ସେମାନେ ସମସ୍ତେ ଦୀପ, ଆଉ ଆପଣଙ୍କ ଜଡ଼ା ତେଲ, ଆପଣ ଯେଉଁଗୁଡ଼ାକ ଲାଇଟ୍ ଦେବ ସେଇଭଳି ବାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ପର୍ଟିକୁଲାରଲି ଆପଣ ଏଥର ଦେଖିବେ, ଗୁଡ଼େ ଆସିଛି ଟେକ୍ନୋଲୋଜି ଡ୍ରିଭେନ୍, ଯେଉଁଟା ଚାଇନାରୁ ହେଲେ ବି ଆସିଛି। ଆପଣ ଦେଖିବେ ଜେଲ୍ରେ ଆସିଥିବା କିଛି ଲାଇଟ୍ ଆସିଛି, ଯେଉଁଥିରେ ଆଉ କିଛି ଲାଇଟ୍ ଅଛି ଯେଉଁଟା ଆପଣଙ୍କୁ ମୁଁ ଦେଖାଉଥିଲି, ସେ ଲାଇଟ୍ରେ ଆପଣ ସୁଇଚ୍ ଦେଲା ପରେ ଦେଖିବେ ସେଇଟା ଜଳୁଛି, ମାତ୍ର 20-30 ଟଙ୍କାରେ ମିଳୁଛି। ଆଉ ସେ ଗୋଟେ ଠିକ୍ ଦୀପର ଭ୍ରମ ସୃଷ୍ଟି କରୁଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଯେତେବେଳେ ଯାହା ସେ କହୁଥିଲେ ଦୋକାନୀ, ଯେତେବେଳେ ଚାଇନାର ପ୍ରେସିଡେଣ୍ଟ ଜି ଜିନପିଙ୍ଗ ଆସିଥିଲେ 15 ଦିନ ତଳେ, ମୋଦିଙ୍କ ସାଙ୍ଗରେ ତାମିଲନାଡୁରେ ମିଶୁଥିଲେ, ଦୁଇ ଦେଶର ସମ୍ପର୍କ ବ୍ୟବସାୟ ଯେତେବେଳେ ରହିଛି ଆଉ ଦୁଇ ଦେଶର ଯେତେବେଳେ ଭଲ ଜିନିଷ ନିଶ୍ଚୟ ସେୟାର ହେବ, ଆଉ ତାକୁ ହିଁ ଏଠି ଦେଖିବାକୁ ମିଳୁଛି। ଭାରତୀୟ ଯେମିତି ସେ କହୁଥିଲେ, କିଛି ଶିବକାଶୀ ରହୁଛି, କିଛି କାଲକାଟାରୁ ଆସୁଛି, କିଛି ଚାଇନାରୁ ଆସୁଛି, ସବୁଆଡୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଆମେ ବେଶୀ ଦୋକାନରେ ବାଣ ବା ଫୋଟକା ଦେଖୁନୁ, ବେଶୀ ଆଲୋକ ଜନିତ ବାଣ ପାଉଛୁ। ଆଉ ଆପଣ ଜାଣିଛନ୍ତି ଆଜି ହେଉଛି ଗୋଟେ ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ, ଅସତ୍ୟ ଉପରେ ସତ୍ୟର ପର୍ବ ଏବଂ ଯୋଉଠି ଖରାପ ଉପରେ ଭଲର ବିଜୟର ଏକ ପର୍ବ। ତେଣୁ ଏଇ ଏକ ପର୍ବ ଏମିତି, ଆପଣ ଯେମିତି ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ନିଜ ୱିଶରେ ଯେ ଆପଣମାନେ ଖୁସି ପୁରା ମାନନ୍ତୁ, ପାଳନ୍ତୁ, ଆଉ ସେ ଖୁସିରେ ଯେ ଅସହାୟ ଲୋକ ଆପଣଙ୍କ ପାଖରେ ଅଛି ତା ସହିତ ବି କିଛି ସେୟାର କରନ୍ତୁ। ତ ଏଥିରେ ତ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଏ ଖୁସି ବାଣ୍ଟିଲେ ହିଁ ବଢେ। ତେଣୁ ଯିଏ ବି ଆମ ସମାଜରେ ଅସହାୟ ଲୋକ ଅଛି ତା ସହିତ ମିଶି ପାଳନ୍ତୁ, ତା ହିଁ ଗୋଟେ ବଡ଼ ବାର୍ତ୍ତା ଦେବ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।